କାଳ କାଳ ଧରି, ଯୁଗ ଯୁଗ ଧରି କାଳିଆ ସାଆନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି କନ୍ଦରେ ବସି ଲୀଳା କରୁଛନ୍ତି। ଆଜି ମହାପ୍ରଭୁଙ୍କର ନବାଙ୍କ ଲୀଳା, ନବାଙ୍କ ବେଶ, ମହାନାରାୟଣ ବେଶରେ ଆଜି ଆବିର୍ଭାବ ହୋଇ ଅଗଣିତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ ପ୍ରଦାନ କରିବେ। ଆଜି ପବିତ୍ର ନବାଙ୍କ, ଗତକାଲି ଦୁଧ ମେଲାଣ ହୋଇଥିଲା ଏବଂ ଆଜି ନବାଙ୍କରେ ଚାଉଳ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ବେଢ଼ା କରିବେ। ଦୟାନ ମାଳିମାନେ ଆଜି ଜଳ, କୋବର, ଚୂଳ ଏବଂ ଫୁଲକୁ ଧରି ମନ୍ଦିର ଚାରି ଚତୁଃପାର୍ଶ୍ୱରେ ପରିକ୍ରମା କରି ମହାପ୍ରଭୁଙ୍କ ଖୁଣ୍ଟିଆଙ୍କୁ ଦେବେ, ଖୁଣ୍ଟିଆ ପୁଷ୍ପାଳଙ୍କୁ ଦେବେ। ସଂସ୍କାର ହୋଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆଜି ଚୂଳ, ଫୁଲ, ମାଳ ଲାଗି ହେବ। ମହାପ୍ରଭୁଙ୍କର ପବିତ୍ର ନବାଙ୍କ ବେଶରେ ଏବଂ ଚାଉଳ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଚାଉଳ ଭୋଗମଣ୍ଡପ ଘରେ ଅଧିବାସ ହୋଇ ରହିବ ଏବଂ ମହାପ୍ରଭୁ ମଦନମୋହନ ଆଜ୍ଞାମାଳ ପ୍ରାପ୍ତ ହୋଇ 4.5 ଘେରା ସିଂହାସନକୁ, 4.5 ଘେରା ଶ୍ରୀମନ୍ଦିରକୁ ଏପରି 9 ଘେରା ନବାଙ୍କ ବେଢ଼ା ମହାପ୍ରଭୁ ଆଜି ଗ୍ରହଣ ନିଜେ ସ୍ୱୟଂ ନବାଙ୍କ ବେଢ଼ା କରିବେ। ଏବଂ ଭଗବାନଙ୍କର ଆଜି ରାତ୍ରରେ ସନ୍ଧ୍ୟା ଧୂପ ସରିଲା ପରେ ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁ ନବାଙ୍କ ବେଶ ବା ମହାନାରାୟଣ ବେଶରେ ସୋଲ ଜରି ଜମ୍ବୁରାରେ ନିର୍ମିତ ହଳ, ମୁସଳ, ତଡ଼କି, ଶଙ୍ଖ, ଚକ୍ର ମହାପ୍ରଭୁଙ୍କର ଶ୍ରୀପୟରେ ଶ୍ରୀଅଙ୍ଗରେ ଲାଗି ହେବ, ଭୁଜରେ ଲାଗି ହେବ, ଜଳ କବର ଚୂଳ ଲାଗି ହେବ। ଏହାକୁ ନବାଙ୍କ ବେଶ ବା ମହାନାରାୟଣ ବେଶ ବୋଲି କୁହାଯାଇଥାଏ। ରାମାନୁଜାଚାର୍ଯ୍ୟଙ୍କର ସମୟରୁ ଏହି ପବିତ୍ର ମହାବେଶର ଅୟମାରମ୍ଭ। ସେ ସଂସ୍କାର ଆଣିବାକୁ ଚାହିଁଥିଲେ କାଳିଆ ସାଆନ୍ତ, କିନ୍ତୁ ତାହା ନିଜେ ଗ୍ରହଣ କଲେ ନାହିଁ। ଆଜି ରାମାନୁଜାଚାର୍ଯ୍ୟଙ୍କର ପ୍ରଭାବରେ ହିଁ ତାଙ୍କ ମନ୍ଦିରକୁ ଶୋଧ କରିବା ପାଇଁ ଚୁନରା ସେବକ ଚୂନ ମାରିଥାନ୍ତି ଏବଂ ମହାପ୍ରଭୁଙ୍କର ସ୍ୱୟଂ ନିର୍ଦ୍ଦେଶରେ ଗରୁଡ଼ ରାମାନୁଜାଚାର୍ଯ୍ୟଙ୍କୁ ରାମାନୁଜା କୋଟକୁ ନେଇଗଲେ। ଏହି ବେଶରେ ମହାପ୍ରଭୁ ଠିକ୍ ଦକ୍ଷିଣ ଭାରତୀୟ ଶୃଙ୍ଗାର ମହାନାରାୟଣ ରୂପରେ ପ୍ରକଟ ହୋଇ ଭକ୍ତଜନଙ୍କୁ ଦର୍ଶନ ଦିଅନ୍ତି। ତେଣୁ ଆଜିର ପବିତ୍ର ନବାଙ୍କ ବେଶ, ନବାଙ୍କ ମହାନାରାୟଣ ବେଶ, ନବାଙ୍କ ବେଢ଼ା କରିବା ଦ୍ୱାରା ମନୁଷ୍ୟ ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାଏ। ଏ ସମସ୍ତ ଲୀଳା ଆଧାର ହେଉଛି ମହାପ୍ରଭୁଙ୍କର ଆସନ୍ତାକାଲି ଉତ୍ତରାୟଣ ଯାତ୍ରା। ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣ ଆଜି ଧନୁରାଶିରୁ ମକର ମାସକୁ ଗତି କରିବେ, ଯାହାର ନାମ ଉତ୍ତରାୟଣ ଯାତ୍ରା। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ହେଉଛନ୍ତି ମକର ସଂକ୍ରାନ୍ତି ଯାତ୍ରା। ଏହି ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କ ନିକଟରେ ଭୋଗ ଲାଗିବା ପାଇଁ ନବାଙ୍କର ପୂର୍ବଦିନ ଦୁଧ ମେଲାଣ ହୋଇଥିଲା ଏବଂ ନବାଙ୍କ ଦିନ ଗତକା ମାନେ ନବାଙ୍କ ଦିନ ଚାଉଳ ଏ ସମସ୍ତ ପ୍ରକାର ଜିନିଷ ଅଧିବାସ ରହିଲା। ମକର ସଂକ୍ରାନ୍ତି ଦିନ ସକାଳ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମକର ସଂକ୍ରାନ୍ତି ଦିନ ମହାପ୍ରଭୁ ମକର 84 ବେଶରେ ମଧ୍ୟାହ୍ନ ଧୂପ ହେବ। ମଧ୍ୟାହ୍ନ ଧୂପ ପରେ ଯାହା ଅଧିବାସ ହୋଇ ରହିଥିବ ତାହା ଭୋଗମଣ୍ଡପ ଘରୁ ତାହା ତଳୁଛ ପଟୁଆର ସହିତ ଘଣ୍ଟ ମୃଦଙ୍ଗ କାହାଳ କଳା ସହିତ ତଳୁଛ ପଟୁଆର ସହିତ ମନ୍ଦିର ବେଢ଼ା ପରିକ୍ରମା କରିବେ। ତତପରେ ରୋଷ ଭିତରୁ ଆପଣ ମହାଭୋଇମାନେ ଦହି ଆଣିବେ, ଗୁଡ଼ିଆମାନେ ଫଣା ଫେଣା ସାକର ଆଣିବେ, ଭଡ଼ପ ନାୟକମାନେ ବିଶ୍ୱର ସର୍ବବୃହତ୍ତମ ପାନ, ନଳିପାନ ଏବଂ ଛାଚି ପାନ ମହାପ୍ରଭୁଙ୍କ ପାଖରେ ଶ୍ରୀଚରଣରେ ଅର୍ପିତ କରାଯିବ। ତେଣୁ ଏହି ପବିତ୍ର ମକର ସଂକ୍ରାନ୍ତି ଆସନ୍ତାକାଲି ହେତୁ ଆଜି ନବାଙ୍କ ବେଢ଼ାରେ, ନବାଙ୍କ ବେଶରେ, ମହାନାରାୟଣ ବେଶରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜଗନ୍ନାଥ ମହାପ୍ରଭୁ।